ଠାକୁର ଘରେ ଏଇ ତିନୋଟି ଫଟୋ ରଖୁଥିଲେ ସାବଧାନ, ନଚେତ ଆପଣଙ୍କର ସୁନାର ସଂସାର ଭାଙ୍ଗି ଚୁରମାର ହୋଇଯିବ। ହିନ୍ଦୁ ଧର୍ମର ବିଭିନ୍ନ ଦେବାଦେବୀଙ୍କୁ ପୂଜା କରାଯାଏ। ସକାଳେ ଓ ସନ୍ଧ୍ୟାରେ ଠାକୁର ଘରେ ପୂଜା ହୋଇଥାଏ। ସେଥିପାଇଁ ଏକ ସ୍ୱତନ୍ତ୍ର ଠାକୁର ଘର ମଧ୍ୟ ରହିଥାଏ। ଠାକୁର ପୂଜା କରିବା ଦ୍ୱାରା ମାନସିକ ଶାନ୍ତି ମିଳିବା ସହ ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ଅନେକ ଲୋକ ଠାକୁରଙ୍କ ଘରେ ଯେକୌଣସି ଫଟୋ ବା ମୂର୍ତ୍ତି ରଖିଦିଅନ୍ତି, କିନ୍ତୁ ଶାସ୍ତ୍ରରେ ଠାକୁର ଘରେ କେଉଁ ଜିନିଷ ରଖିବା ଉଚିତ ବା ଅନୁଚିତ ସେ ନେଇ ବିସ୍ତୃତ ଭାବେ କୁହାଯାଇଛି। ଜ୍ଞାନର ଅଭାବରୁ ଅନେକ ଲୋକ ସବୁ ଭୁଲ କରିବସନ୍ତି ଏବଂ ଜୀବନରେ ନକାରାତ୍ମକ ଫଳ ଭୋଗ କରନ୍ତି। ଆଜି ଆମେ ଆପଣମାନଙ୍କୁ ତିନୋଟି ଫଟୋ ବିଷୟରେ କହିବୁ, ଯାହା ଠାକୁର ଘରେ ରଖିବା ଦ୍ୱାରା ଅନିଷ୍ଟ ଘଟିଥାଏ। ନଟରାଜଙ୍କର ଫଟୋ କିମ୍ବା ମୂର୍ତ୍ତି ଘରେ ରଖିବା ଦ୍ୱାରା ଘରେ ଉନ୍ନତି ବଦଳରେ ଅବନତି ହୋଇଥାଏ। ନଟରାଜଙ୍କୁ ବିଶେଷ ବିଧିବିଧାନ ଭାବରେ ପୂଜା କରିବା ଦ୍ୱାରା ସମସ୍ତ ମନସ୍କାମନା ପୂରଣ ହୋଇଥାଏ ସତ, ଯଦି ତାଙ୍କର ନୀତିକାନ୍ତିରେ ସାମାନ୍ୟ ତ୍ରୁଟି ହେଲା, ଭଗବାନଙ୍କ କ୍ରୋଧର ଶିକାର ହେବାକୁ ପଡ଼େ। ନଟରାଜ ହେଉଛନ୍ତି ଭଗବାନ ଶିବଙ୍କର ତାଣ୍ଡବ ରୂପ। ଏହାକୁ ଘରେ ରଖିବା ଦ୍ୱାରା ସଦାବେଳେ କଳି ଝଗଡ଼ା ଲାଗି ରହିଥାଏ ଏବଂ ପରିବାରର ସଦସ୍ୟଙ୍କ ମଧ୍ୟରେ ମନାନ୍ତର ବା ମତାନ୍ତର ସୃଷ୍ଟି ହୁଏ। ଯଦି ଆପଣଙ୍କ ଘରେ ନଟରାଜଙ୍କ ପ୍ରତିମା ଅଛି, ତେବେ ଭଗବାନ ଶିବଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ସେଇ ଫଟୋଟିକୁ ନେଇ ଜଳରେ ଭସାଇ ଦିଅନ୍ତୁ। ମା ଦୁର୍ଗାଙ୍କର ଚଣ୍ଡୀ ରୂପଧାରୀ ଫଟୋ। ମା ଦୁର୍ଗାଙ୍କୁ ଘରେ ରଖି ପୂଜା କରିବା ଦ୍ୱାରା ଆମକୁ ଶୁଭଫଳ ପ୍ରାପ୍ତି ହୋଇଥାଏ। କରନ୍ତୁ ଦୁର୍ଗାଙ୍କର ଚଣ୍ଡୀ ରୂପ ଧାରଣ ସମୟର କିଛି ଫଟୋ ଠାକୁରଙ୍କ ଘରେ ରଖିବା ଉଚିତ ନୁହେଁ। ଏହାଦ୍ୱାରା ମଧ୍ୟ ଘରେ ଅଶାନ୍ତି ଲାଗି ରହିବାର ସମସ୍ୟା ଥାଏ। ଶନିଦେବଙ୍କର କୌଣସି ଫଟୋ ଏବଂ ମୂର୍ତ୍ତି ଶନି ଭଗବାନଙ୍କୁ ମଧ୍ୟ ଘରର ଠାକୁର ଘରେ ରଖି ପୂଜା କରିବା ଉଚିତ ନୁହେଁ। ଏହାଦ୍ୱାରା ଘର ପରିବାରରେ ସବୁବେଳେ ଅଶାନ୍ତିର ବାତାବରଣ ଦେଖିବାକୁ ମିଳେ। ପୂଜାରେ ସାମାନ୍ୟ ତ୍ରୁଟି ହେଲେ ଶନି ଭଗବାନ ରୁଷ୍ଟ ହୋଇଯାଆନ୍ତି ଏବଂ ପୂଜାର ନକାରାତ୍ମକ ଫଳ ମିଳିଥାଏ। ସବୁବେଳେ କୌଣସି ଶନି ମନ୍ଦିରକୁ ଯାଇ ପୂଜା କରନ୍ତୁ।
ଯଦି ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।